ଦେବରାଜ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ଇନ୍ଦ୍ରଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା, ସେଇ କଥାଟି ଦେବର୍ଷି କହିଦେଲେ।
ଆଜ୍ଞା। ଠିକ।
କହିଲେ, ହେ ଇନ୍ଦ୍ର, ଭଗବାନଙ୍କ ଦୟଲୀଳା, ବିଷ୍ଣୁଙ୍କ ଦୟଲୀଳା, ମୋର ମନସ୍କାମନା ପୂର୍ଣ୍ଣ କର।
ବାସ୍। ବାସ୍ ବାସ୍ ବାସ୍।
ଏ କଥା ଶୁଣି ସେଦିନ ଦେବରାଜ ଇନ୍ଦ୍ର ପଡି ଯାଇଥିଲେ ଦେବର୍ଷିଙ୍କର ପାଦ ତଳେ।
ହଁ, ହଁ। ବାସ୍। ଠିକ।
ଗୋରେ ପାଲା ହେଉଛି ରାଗ ରାଗିଣୀ ଛାନ୍ଦ ଚୌପଦୀ।
ଚୌପଦୀ, ଚୌପଦୀ, ଠିକ।
ପଞ୍ଚମ ବରାଡ଼ି ଚୋଖୀ, ଏସବୁକୁ ନେଇ ପାଲା।
ପାଲା ପାଲା।
ଆକୁ ଛାଡ଼ିଦେଲେ ପାଲା ହେଉଛି ହାଲା।
ପାଲା ନାଇଁ, ହାଲା। ହାଲା।
ରାଗଟା ହେଉଛି ଚୋଖୀ।
ଚୋଖୀ।
ଆଁ?
ହଁ।
ଦେବର୍ଷି ନାରଦଙ୍କ ପାଦ ତଳେ ଦେବରାଜ ଇନ୍ଦ୍ର ପଡ଼ିଗଲେ।
ବାସ୍ ବାସ୍।
ଦେବର୍ଷି ଯେ ଶ୍ରବଣେ ଦେବର୍ଷି ଭାଷା ଭକ୍ତି ଭାରେ ସୁରାଇ ଶ୍ୱାସ। ଗୋପାଳ ମୂର୍ତ୍ତି ଦେଖିବି ଆସନ୍ତି ଭାଷ। ଗୋପାଳ ମୂର୍ତ୍ତି ନ ଦେଖିଲେ ହେବୁ ରାତି ପିତା ପ୍ରଜାପତି। କରିବି ବାସ ପୁଣି ଦେବରାଜ ଇନ୍ଦ୍ର ସେଦିନ ପଡ଼ିଗଲେ ଦେବର୍ଷିଙ୍କ ପାଦ ତଳେ।
ବାସ୍।
କହିଲେ, ହେ ଦେବର୍ଷି, ଦେଖାଇ ଦେଇପାରିବେ ସେଇ ଭଗବାନ କୃଷ୍ଣଙ୍କ ଦୟଲୀଳା?
ହଁ ହଁ।
ଯଦି ଆପଣ ମତେ ସେଇ ଭଗବାନ କୃଷ୍ଣଙ୍କ ଦୟଲୀଳାକୁ ଦର୍ଶନ ନ କରାଇବେ, କଣ ଆବଶ୍ୟକ ଏ ଇନ୍ଦ୍ରପଦରେ? କଣ ଲୋଡ଼ାଏ ରାଜ ମୁକୁଟରେ? ଆପଣ ଏ ସମସ୍ତ ଗ୍ରହଣ କରନ୍ତୁ।
ଆଚ୍ଛା।
ଦେବର୍ଷି, ଏ ଦେବରାଜ ଇନ୍ଦ୍ର ଆଜିଠାରୁ କରିବେ ଆଜୀବନ ବନବାସ।
ବାସ୍।
ଏ କଥା ଶୁଣି ଦେବର୍ଷି ନାରଦ କହିଲେ, ହେ ଇନ୍ଦ୍ର,
ଆଜ୍ଞା।
ଆପଣ ବ୍ୟସ୍ତ ହୁଅନ୍ତୁନି।
ନା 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 ନା।
ଅପେକ୍ଷା କରନ୍ତୁ, କାଲି ବାହାର କରିବେ।
ବାସ୍।
କାଲି ବାହାର ସମୟରେ ଆପଣଙ୍କ ନିକଟରେ ଭଗବାନ କୃଷ୍ଣଙ୍କ ଦୟଲୀଳା, ବାତ୍ସଲ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ଏ ଦୟଲୀଳାକୁ ମୁଁ ତୁମକୁ ଦର୍ଶନ କରାଇବି।
ହଁ ହଁ। ଐଶ୍ୱର୍ଯ୍ୟ। ବାସ୍।
ଦେବର୍ଷି ନାରଦ ଦେବରାଜ ଇନ୍ଦ୍ରକୁ ଆଶ୍ୱାସନା ଦେଇ, ସାନ୍ତ୍ୱନା ଦେଇ ଆଜି ଚାଲି ଯାଉଛନ୍ତି।
ଚାଲିଗଲେ।
ଇଏ ମନ ଜାନେ ବସିତ ନାରଦ ଚାଲିଲେ। ଅମ୍ବୁଜି ମାଝେ ଦ୍ୱାରକା।
ବାସ୍।
ମନରୂପକ ଯାନରେ ବସି ଦେବର୍ଷି ନାରଦ ପହଞ୍ଚିଗଲେ କୋଉଠି?
ହଁ ହଁ। କୋଉଠି ଆଜ୍ଞା?
ନା ଅମ୍ବୁଜ ଛାଡ଼ିକି ସମୁଦ୍ର।
ସମୁଦ୍ର।
ସମୁଦ୍ର ମଝିରେ ଏ ମଧ୍ୟ ଯୋଉ ଦ୍ୱାରାବତୀ କଟକ ବା ଦ୍ୱାରକା ନଗର, ସେଇ ଦ୍ୱାରବତୀ କଟକରେ ଦେବର୍ଷି ନାରଦ ପହଞ୍ଚିଗଲେ।
ପହଞ୍ଚିଗଲେ।
ଦ୍ୱାରକା କଟକରେ ଦେବର୍ଷି ନାରଦ ପହଞ୍ଚି ଯାଇ ଉପଲବ୍ଧି କରୁଛନ୍ତି, ଦର୍ଶନ କରୁଛନ୍ତି ଦ୍ୱାରକା କଟକଟି କେମିତି ଶୋଭା ପାଉଛି।
ଠିକ ଠିକ ଠିକ।
ଇଏ ଦ୍ୱାରାବତୀ ପୁରା ମହି ସେ ମଧ୍ୟ ମନୋହର ସେ। ଦ୍ୱାରାବତୀ ପୁରା ମହି ମଧ୍ୟ ମନୋହର। ଜିହ୍ୱାରେ ନିନ୍ଦା କରୁଛି ସେ ଅଳକା ପୁରା ସେ।
ତେଣୁକରି ଆଜ୍ଞା, ଦ୍ୱାରାବତୀ ପୁର ମହି ମଧ୍ୟ ମନୋହର।
ମନୋହର।
ମହି ବୁଝାଇଲେ କିଏ? ପୃଥିବୀ। ଇଏ ପୃଥିବୀ ମଧ୍ୟରେ ଦ୍ୱାରକା କଟକ ଏମିତି ସୁନ୍ଦର ହେଇଛି, ବିଭାରେ ନିନ୍ଦା କରୁଛି ସେ ଅଳକାପୁର।
ଠିକ ଠିକ।
ଅଳକାପୁର ବୁଝାଇଲେ କୁବେରପୁର।
କୁବେରପୁର।
କୁବେରପୁରକୁ ନିନ୍ଦା କରୁଛି ଏ ମତ ଯୋଉ ଦ୍ୱାରାବତୀ କଟକ। ଦେବର୍ଷି ନାରଦ ଦେଖୁଛନ୍ତି କେମିତି ହେଇଛି ଦ୍ୱାରକା କଟକ।
ଠିକ ଠିକ ଠିକ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଠିକ।
ବଢ଼େଇ କୂଳର ପୁଅ। ଘଣ୍ଟକୁ ବାଡ଼େଇଲେ ଯେମିତି ଶବ୍ଦ ହୁଏ, ପଦଗୁଡ଼ିକ ସେମିତି।
ଆଉ?
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପ୍ରମାଣ କଲେ।
ବାସ୍।
ଦ୍ୱାରକା କଟକ କେମିତି ହେଇଛି?
କେମିତି ହେଇଛି, କେମିତି ହେଇଛି?
ଶତ କୋଟିକୁ ଶତ କୋଟି ଗୁଣେ, ଶତ କୋଟିକୁ ଶତ କୋଟି ଗୁଣେ, ବଳିଷ୍ଠ ହୋଇବା ପାଷାଣେ,
ଦେଖ।
ଶତ କୋଟିକୁ ଶତ କୋଟି ଗୁଣେ। ଶତ କୋଟି ବୁଝାଇଲେ ବଜ୍ର। ବଜ୍ର ଠାରୁ 100 ଗୁଣରେ ଯେଉଁ ଟାଣୁଆ ପଥର, ସେଇ ଟାଣୁଆ ପଥରରେ ଦ୍ୱାରକାପୁରଟି ନିର୍ମାଣ ହୋଇଛି। ସୂଚି ତରରୁଚି କମନିକର। କାରିଗର ମାନେ ଏପରି କାରୁକାର୍ଯ୍ୟ କରିଛନ୍ତି, ସୂଚି ଗୁଣ ଠାରୁ ଆହୁରି ସରୁ ସରୁ କାରୁକାର୍ଯ୍ୟ ମାନ ତିଆରି କରିଛନ୍ତି। ତାକ ପାଟ ପାତା ଧ୍ୱନି। ତାଠି କଟିଗଲେ କଣ ରହୁଛି? କବାଟ।
କବାଟ।
ଦ୍ୱାରକା କଟକରେ ଯୋଉ କବାଟ ହଳକ ଲାଗିଛି ନା, ଯେତେବେଳେ ପଡିଯାଉଛି, ଯୋଉ ଶବ୍ଦ ହେଉଛି, କୋଉ ପର୍ଯ୍ୟନ୍ତ? କୈଳାସ କଟକ ପର୍ଯ୍ୟନ୍ତ।
କୈଳାସ
କୈଳାସ କଟକରେ ସେନା ନିଜେ କାର୍ତ୍ତିକେୟ। କାର୍ତ୍ତିକେୟ ଯେତେବେଳେ ମୟୂର ପୃଷ୍ଠରେ ଭ୍ରମଣ କରୁଛି, ମୟୂର କାନରେ ଯେତେବେଳେ ବାଜିଯାଏ କବାଟ ଶବ୍ଦ, ମୟୂର ଚିନ୍ତା କରେ ମେଘ ଉଠେଇ ଘଡ଼ଘଡ଼ି ମାରିଲାଣି। ମୟୂର ତାର ପୁଚ୍ଛ ବିସ୍ତାର କରି ନୃତ୍ୟ କରେ।
ନାଚେ ନାଚେ।
କାହିଁକି?
କାହିଁକି?
ଆଁ?
କଣ ମେଘ ଆଇଲା?
କଥା କହିବେ ନା? ବର୍ଷା ଉଠେଇ ଘଡ଼ଘଡ଼ି ମାରିଲେ ଆମେ ମାନେ ଭୟଭୀତ ହୋଇ ଯାଇ ଘରେ ପଶିଯାଉ। ପକ୍ଷୀଟିଏ ସେ କାହିଁକି ଏତେ ଆନନ୍ଦିତ? କାହିଁକି? କାହିଁକି କହୁନୁ?
କାହିଁକି?
କାବ୍ୟ କଥା ପ୍ରମାଣ କରନ୍ତି। ବନେ ମୟୂରା ଗଗନେ ସୁମେଘା, ଚନ୍ଦ୍ରେ ଭାନୁ ଜଳେଷୁ ପଦ୍ମା ଲକ୍ଷେ ଦସ୍ୟ ତ୍ୱୟଂ ଯାଗସ୍ୟ ପ୍ରୀତି ମୈତ ସହଗ୍ରହ। ଓରେ ବନରେ ଅଛି ମୟୂର।
ଆଜ୍ଞା।
ଆକାଶରେ ମେଘ।
ମେଘ।
ମେଘ ଉଠାଇ ଘଡ଼ଘଡ଼ି ମାରିଲେ ମୟୂର ତାର ପୁଚ୍ଛ ଟେକି ନୃତ୍ୟ କରେ।
ନୃତ୍ୟ କରେ।
ଲକ୍ଷାନ୍ତରେ ଭାନୁ, ଜଳେଷୁ ପଦ୍ମ।
ଭାନୁ। ପଦ୍ମ।
ଭାନୁ ଯାକି ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଅଛନ୍ତି ଲକ୍ଷ ଯୋଜନରେ। ଜଳରେ ଅଛି ପଦ୍ମ।
ପଦ୍ମ ପଦ୍ମ।
ସୂର୍ଯ୍ୟଦେବଙ୍କୁ ଦେଖିଲେ ବା ସୂର୍ଯ୍ୟଙ୍କ କିରଣ ବାଜିଲେ ପଦ୍ମ ଫୁଲ ଫୁଟେ। ଇନ୍ଦୁ 2 ଲକ୍ଷ ମନସ୍ୟ କରେ। ଇନ୍ଦୁ ବୁଝାଇଲେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ଅଛନ୍ତି 2 ଲକ୍ଷ ଯୋଜନରେ। ଜଳରେ ଅଛି କୁମୁଦିନୀ କି କଇଁ। ଚନ୍ଦ୍ର ଉଦୟ ହେଲେ କଇଁପତ୍ର ଫୁଟେ। କାହିଁକି?
କାହିଁକି?
ରାଜସ୍ୟ ପ୍ରୀତି ସହ ଯାହାର ଯାହାଠାରୁ ପ୍ରୀତି ଥିବ, ଭାବ ଥିବ, ପ୍ରେମ ଥିବ, ଭଲ ପାଇବା ଥିବ, ମନୋଭାବ ଥିବ, ସେ ଯେତେ ଥିଲେ ନା କାହିଁକି, ସେ ତାକୁ ନିକଟରେ ଥିଲା ପରିକା ଜଣାଯିବ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଠିକ ଠିକ।
ତେଣୁ ଏ ପରିକା ଯେଉଁ ଦ୍ୱାରାବତୀ କଟକ, ସେ ଦ୍ୱାରକା କଟକରେ ଦେବ।
ଭଗବାନ କୃଷ୍ଣ ଇଏ ସଚରାଚର ବ୍ରହ୍ମାଣ୍ଡ ଅଧିନାୟକ, ଯାହାଙ୍କ ଇଚ୍ଛାରେ ସାରା ପୃଥିବୀ ଚଳପ୍ରଚଳ, ଯାହାଙ୍କ ବିନା ଅନୁମତିରେ ପଥର ପତ୍ର ବି ହଲେ ନା, ସେ ଭଗବାନ କୃଷ୍ଣ ଆଜି ଦେବର୍ଷି ନାରଦଙ୍କୁ ଦେଖି କଣ କଲେ?
କଣ କଲେ?
କଣ କଲେ?
କଣ କଲେ?
ନା ଘଟେ ଜଳ ଇଏ ଘେନି ପାଦ ଧୋଇବାକୁ ଦେବର୍ଷି ନାରଦ ଯିବା। ସୁବର୍ଣ୍ଣ ଝରିରେ ସୁବାସିତ ଜଳ ଆଣି ଦେବର୍ଷି ନାରଦଙ୍କୁ ଦେଖି ଭଗବାନ କୃଷ୍ଣ କହିଲେ, ହେ ଦେବର୍ଷି, ଦେବର୍ଷି, ଅନେକ ଦିନ ପରେ ମୋ ଦ୍ୱାରାବତୀ କଟକରେ ଆପଣଙ୍କର ପାଦ ପଡ଼ିଛି।
ବାସ୍। ବାସ୍। ଆଜ୍ଞା ଆଜ୍ଞା।
ହେ ଦେବର୍ଷି, ଆପଣ ଏଠି ପାଦ ରଖନ୍ତୁ, ମୁଁ ଆପଣଙ୍କର ପଦ ଧୌତ କରିବି।
ନନା, ନନା, ଇଏ ପାଣି ଢାଳଟା ଧର। ଆସ ଆସ, ଦେବର୍ଷି ନାରଦ ଆସିଲେଣି, ତାଙ୍କ ପାଦ ଟିକେ ଧୋଇଦବା, ତାଙ୍କୁ ଟିକେ ଆସନ ଦବା, ଟିକେ ବସେଇ ଦୁଃଖ ସୁଖ ହବା। ନନା, ଟିକେ ଉଠି ଆଇଲ। ନନା, ଓ ନନା, ଏ ନନା ଆମର ଖାଇ ପେଟୁ ଆଉ ଖାଇକିରି ବସିଲେ ଆଉ। ଏ ଏଇ ଧର ଢାଳ ଧର। ତମକୁ କଣ କହିବି, ଦେଖନ୍ତୁ ଦେବର୍ଷି ଆସିଗଲେଣି, ଦୁଆର ମୁହଁରେ ପହଞ୍ଚିଗଲେଣି। ଏଇ ଧର ଢାଳ, ଢାଳି ଦିଅ ପାଣି, ଢାଳି ଦିଅ, ଗୋଡ଼ ଧୋଇ ଦିଅ। କଣ ହେଇଛି?
ରହିଯା, ରହିଯା।
କାହିଁକି? ଯା ତମକୁ ଦେଖଉନ।
ହେ କୃଷ୍ଣ, ଦେବର୍ଷି ନାରଦଙ୍କର ପାଦ ଧୋଇବା ପାଇଁ ତୁମେ ସମ୍ପୂର୍ଣ୍ଣ ଅଯୋଗ୍ୟ, ତୁମେ ଅପବିତ୍ର, ତୁମ ଜଳ ପବିତ୍ର, ତୁମ ଦ୍ୱାରକା ପବିତ୍ର, ତୁମର ପିତା ମାତା ବସୁଦେବ ଦେବକୀ ମଧ୍ୟ ପବିତ୍ର।
ମାନେ? କଣ? ମାନେ? କଣ? ମାନେ ମୋ ବାପା?
ଇଏ ଦେବର୍ଷି ନାରଦଙ୍କର ପାଦ ଧୌତ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଏଠି ନାରଦ, ତମେ ମତେ ଯାହା କହୁଛ କୁହ, ମୋ ନନାକୁ ଯାହା କହୁଛ କୁହ, ମୋ ବାପା ମାଙ୍କୁ କହିବ ଗ୍ୟାସ ଖୋଲିଦେବି, ନିଆଁ ଲଗେଇଦେବି, ମାଚିସି ମାରିଦେବି।
ଅପବିତ୍ର ତୁମେ।
ମୁଁ ଅପବିତ୍ର? ମୁଁ ହେଇଥାଇପାରେ, ମୋ ନନା ହେଇଥାଇପାରନ୍ତି, କିନ୍ତୁ ମୋ ବାପା ମା ଅପବିତ୍ର ନୁହନ୍ତି।
ଦେବର୍ଷି ନାରଦ କହିଲେ, ଦେବର୍ଷିଙ୍କ କଥା ଶୁଣି ଭଗବାନ କୃଷ୍ଣ କହିଲେ, ଦେବର୍ଷି, ଆପଣ ମତେ କହିଲେ, ମୁଁ ତାକୁ ସହିପାରେ, ହେଲେ ମୋ ବାପା, ମୋର ମା, ପିତା ଧର୍ମ ପିତା ସର୍ବ ପିତା ହିଁ ପରମ ତପ, କିପରି ପୃଥିବୀ ପଦେ ପ୍ରିୟନ୍ତେ ସର୍ବ ଦେବତା।
ସହିପାରେ।
ଆପଣ ଏଡ଼େ ବଡ଼ କଥା କହିପାରିଲେ, ମୋ ବାପା ମାଙ୍କ ବିଷୟରେ କହିପାରିଲେ?
ବାସ୍। ନା ନା ନା।
ପୁରୀ ଜିଲ୍ଲାର କବି, ବାରିକୁଦଗଡ଼ର କବି ହେଲେ ଡକ୍ଟର ମାୟାଧର ମାନସିଂହ।
ମାନସିଂହ, ମାନସିଂହ।
ସୁନ୍ଦର ଭାବରେ କଲମ କଲେ।
କଣ କଲେ?
ଭଗବାନ କୃଷ୍ଣ କହିଲେ, ହେ ଦେବର୍ଷି, ମା ବୋଲି ଦେଉନାହାନ୍ତି, ଇଏ ଦେଇଛି ବାଛି, ତାଠୁ ମଧୁର ଜଗତେ ଆଉ ନ ଲାଗେ କିଛି।
ବାସ୍।
ତାଠୁ ମଧୁର ଜଗତେ ଆଉ ନ ଲାଗେ କିଛି। ତାଠୁ ମଧୁର ଜଗତେ ଆଉ ନ ଲାଗେ କିଛି।